କିପରି ଭାଙ୍ଗିବ ହୀରାକୁଦ ବନ୍ଧ? କାହିଁକି ହୀରାକୁଦ ବନ୍ଧ ଉପରେ ବିଦେଶୀଙ୍କ ନଜର? କ'ଣ ଅଛି ହୀରାକୁଦ ଜଳଭଣ୍ଡାରରେ? ହୀରାକୁଦ ବନ୍ଧ ଭାଙ୍ଗିଲେ କିପରି ଘଟିବ ଅଘଟଣ? ହୀରାକୁଦ ବନ୍ଧକୁ ନେଇ ଅନେକ କଥା ଶୁଣିବାକୁ ମିଳେ। କିଏ କୁହେ ହୀରାକୁଦ ଜଳଭଣ୍ଡାର ପଙ୍କ ହୀରା ବୋଲି ବିଦେଶୀମାନେ ହୀରାକୁଦ ପଙ୍କକୁ ଟାର୍ଗେଟ କରୁଛନ୍ତି। ଆଉ କିଏ କୁହନ୍ତି ହୀରାକୁଦ ପଙ୍କ ଦୁର୍ବଳ ହୋଇ ପଡ଼ିଥିବାରୁ ସେଥିରେ ଧୀରେ ଧୀରେ ଫାଟ ସୃଷ୍ଟି ହେଲାଣି। ହେଲେ ମାଳିକା କୁହେ ହୀରାକୁଦ ବନ୍ଧ ଉପରେ ରହିଛି ବିଦେଶୀମାନଙ୍କ ନଜର। ହୀରାକୁଦ ବନ୍ଧକୁ ବିଦେଶୀ କରିବେ ଆକ୍ରମଣ, ଆଉ ତାହାପରେ ସାରା ଓଡ଼ିଶାରେ ପଡ଼ିଯିବ ହାହାକାର। ହେଲେ କାହିଁକି ବିଦେଶୀମାନେ ହୀରାକୁଦ ବନ୍ଧ ଉପରେ ଆକ୍ରମଣ କରିବେ? କେବେ ଆକ୍ରମଣ କରିବେ, ଏନେଇ କ'ଣ ଲେଖା ଅଛି ମାଳିକାରେ, ଆସନ୍ତୁ ନଜର ପକାଇବା। କୁହାଯାଏ ମାଳିକା ବଚନ କେବେ ନ ହୋଇବ ଆନ। ତେଣୁ ଭବିଷ୍ୟତ ମାଳିକାରେ ମହାପୁରୁଷମାନେ କହିଯାଇଛନ୍ତି, କଳି ଯୁଗରେ ସମଗ୍ର ପୃଥିବୀରେ ଯୁଦ୍ଧର ଲୀଳା ଦେଖିବାକୁ ମିଳିବ। ଆଉ ଏଇ ଯୁଦ୍ଧ ଗୋଟିଏ ଦେଶରୁ ଆରମ୍ଭ ହେବ, ହେଲେ ଥମିବାର ନାଁ ନେବ ନାହିଁ। ଦେଶ ଦେଶ ଭିତରେ କେବଳ ହିଂସା ବୃଦ୍ଧି ପାଇବ। ଆଉ ଠିକ୍ ଏହି ସମୟରେ ଯେତେବେଳେ ମୀନ ଶନି ଯୋଗ ହେବେ, ସେତେବେଳେ ଭାରତରେ ସମର ହେବ। ଅର୍ଥାତ୍ ଯେତେବେଳେ ମୀନ ଶନି ଯୋଗ ହେବେ, ସେତେବେଳେ ଭାରତରେ ମହାଯୁଦ୍ଧ ଲାଗି ରହିବ। ଆଉ ଭାରତର ଶତ୍ରୁ ଚାଇନା ଭାରତ ସହ ଯୁଦ୍ଧ କରିବ। ଏହି ଘମାଘୋଟ ଯୁଦ୍ଧ ଫଳରେ ଚାଇନା ସୈନ୍ୟ ଭାରତକୁ ଆକ୍ରମଣ କରିବେ। ତେବେ ଠିକ୍ ଏହି ସମୟରେ ଭାଙ୍ଗିଯିବ ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ ବନ୍ଧ। ଏହା ପଛରେ ସାରା ଓଡ଼ିଶାରେ ଜଳର ପ୍ରଳୟ ହେବ। ହୀରାକୁଦ ପାଣି ନୀଳାଚଳ ବାନା ଛୁଇଁବ। କେବଳ ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି ରତ୍ନ ସିଂହାସନ ଛାଡ଼ି ଚାଲି ଆସିବେ ଛତିଆ ବଟକୁ ଏବଂ ଏହାପରେ ଆରମ୍ଭ ହେବ ସତ୍ୟ ଯୁଗ, ଯେଉଁ ଯୁଗରେ ନା ଥିବ ରାଗ, ନା ଥିବ ହିଂସା, ନା ହିଁ ଥିବ ଅନ୍ୟାୟ ଅତ୍ୟାଚାର। ଥିବ ତ ଥିବ କେବଳ ଭଲ ପାଇବା ଓ ସ୍ନେହ ଆଦର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।